ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ। ଯୋଉଦିନ 12 ତାରିଖରେ ବାରଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ଭଉଣୀ କହୁଛି କି ତୁ କେତେ ଦିନ ତ ପୁଅ ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର ଦେଇ ଖାଇବାକୁ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି। ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା। ମୋତେ ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ପ୍ଲିଜ ମୋତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୁଁ ବିଧବା, ମୋ
ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ ଯାଏ ମୋତେ ସୁରକ୍ଷିତ ଦିଆ। ସେ କହିଦେଲେ ସେ କିଏ? ମୁଁ ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
କିଏ ୟୁଜ କରିଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ କରିଛନ୍ତି।
ଦିନେଶ ବେହେରା କିଏ? ଲୁଲୁ?
ଆଡ୍ରେସ ଦେଇପାରିବିନି।
କିଏ ବୋଲି ଜାଣିବା ଦରକାର ନା।
ସେ ପ୍ରୋଗ୍ରାମରେ, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ଆମେ ଗାଡ଼ିକି ଯିବା।
ୟୁଜ ମାନେ କଣ? ତାଙ୍କ ପଇସା
କଣ ପଇସା ହେଲା ସବୁ।
ତାଙ୍କର ପଇସା କଣ ସେ ଖାଇଯାଇଛନ୍ତି କି ମ୍ୟାଡାମ?
ସେ ତାଙ୍କ ପଇସା ଖାଇଯାଇଛନ୍ତି।